ନା, ମୁଁ ପଇସା ଦଉଛି, ତମେ କଟକ ରେଫର କର। ଡାକ୍ତର କହିବ କୋଉଠି ମୁଁ ପଇସା ଦଉଛି, ତମେ କଟକ ରେଫର କର ବୋଲି? ଏଇଟା କଣ ସମ୍ଭବ? ଆପଣମାନେ ଅଛନ୍ତି, ଏଇଟା ବିଚାର କର।
ମୁଁ 400 ଟଙ୍କା ଦେଇଦଉଛି, ତମେ ଗାଡ଼ି ଭଡ଼ା କରି ନେଇକି ପଳାଅ।
ସିରିୟସ୍ ହେଇକି ଆସିଛି, ଏଠି ଟ୍ରିଟମେଣ୍ଟ ହେଲା।
ଆବର୍ଷଣ କରିବାକୁ ଆଣିଥିଲି, ମାରିକି ନେଇକି
ସେ ଆସିଲା ବେଳକୁ ସେ ଡେଥ୍ ହେଲା।
ନଷ୍ଟ ହେଇଗଲା, ଆମେ ଦେଖିଲୁ ନଷ୍ଟ ହେଇଗଲା, ଆମେ ୱାଶ କରିବାକୁ ଆଣିଥିଲୁ।
ଇଏ ପୁରା ଭାଙ୍ଗି ସାରିଲାଣି ମେଡିକାଲ ଆଜ୍ଞା। ତା ଭିତରେ ଛୋଟ ଛୁଆ ଅଛନ୍ତି, ସବୁ ବାଡ଼େଇକି ଭାଙ୍ଗି ସାରିଲାଣି ଯାହା ଦେଖିବେ।
କୋଉଠି ଭାଙ୍ଗିଛି? କଣ?
କୋଉଠି ସାର୍?
ଯାଆନ୍ତୁ, ଆପଣ ଦେଖିବେ, ଦେଖି ସାରିକି ତାପରେ କଥାବାର୍ତ୍ତା କରିବେ।
ସାର୍, କୋଉଠି ମୁଁ କଣ
ତାକୁ ନେଇକି ମୁଁ ଫାଣ୍ଡିରେ ବସେଇବି।
କୋଉଠି କଣ ଭାଙ୍ଗିଛି?
ଘଟଣା କ'ଣ ଏହିଆ ଯେ ମୁଁ ବୋହୂ 4.5 ମାସ ଡେଲିଭରି ଥିଲା, ସେ ପିଲା ରାତି 12ଟାରେ ନଷ୍ଟ ହେଇଗଲା। 18 ବାଙ୍କି ଆମେ ନେଇ ପଳେଇଲୁ। 18 ବାଙ୍କି ନେଇ ପଳେଇଲା ପରେ 18 ବାଙ୍କି ଜଗତସିଂହପୁର ଏଫର କରିଦେଲା। ଯେତେବେଳେ ଏଫର କରିଦେଲା, ଆମେ ନେଇକିରି ଏଠିକି ଆସିଲୁ। ଭୋରୁ ଭୋରୁ ପହଞ୍ଚିଲୁ। ଏମାନେ ସବୁ ଡାକ୍ତର ଭଲ ମନ୍ଦ ଲାଗି ଲୁଗି ଭଲ ମନ୍ଦ କରି ସବୁ ସଫାସୁତୁରା କରିଦେଲେ। କଲା ପରେ ମୋତେ ସେଇଠୁ କ'ଣ କଲେ, କହିଲେ କାଟିଦିଅ ଡ୍ରେସ୍ଟା। ମୁଁ ଡ୍ରେସ୍ କାଟିଦେଲି। କହିଲେ ଗୋଟା ନୁଗୁଆ ଘୋରେଇ ଦେ। ସେତେବେଳକୁ ବୋହୂ ମରିଗଲାଣି। ଡାକ୍ତର କ'ଣ କରୁଛି, ବୋହୂ ଛାତିକି ଏମିତି ଚାପୁଛି। ମୁଁ କହିଲି ଏମିତି ଚାପୁଛି କ'ଣ? ଚାପିଲା ପରେ ଏମାନେ ସବୁ କ'ଣ କରିଛନ୍ତି, ଥାନାବାଲା ପୁଅକୁ ମୋର ନେଇ ଯାଇକିରି ଭାଷା କହିକି, ଅଶ୍ଳୀଳ ଭାଷା କହିକି, ମରାମରି କରି ମୋ ପୁଅର ପିଠିରେ ଚିହ୍ନ ଦାଗ ଥାନାକୁ ନେଇଗଲେ। ପୁଣି ଥାନାରୁ ନେଇକି ଆସିଲେ। ମୁଁ ବଇଛି ମେଡ଼ିକାଲ ଭିତରେ। ଏବେ ପୁଣି ଏବେ ମୋତେ ମରାମରି କରିଛନ୍ତି, ମୋତେ ମରାମରି କରିଛନ୍ତି ଏ ଭିତରେ, ମେଡ଼ିକାଲ ଭିତରେ। ମେଡ଼ିକାଲ ଷ୍ଟାଫ୍ ମୋତେ ସବୁ ମରାମରି କରିଛନ୍ତି। ସେ ମ୍ୟାଡ଼ାମ ମାନେ ସବୁ ମରାମରି କରିଛନ୍ତି। ମୋତେ ଟାଣିକି ଭିଡ଼ିକି ଧଇଲେ, ମୋ ପୁଅକୁ ସେଟା ଥାନାବାଲା ଟାଣିକି ଭିଡ଼ିକି ଧଇଲେ। କାହାକୁ ପଚାରିକି ଲାଶ ଉଠାଉଛନ୍ତି ମେଡ଼ିକାଲରୁ? ମେଡ଼ିକାଲରୁ ନେଇ ପଳାଉଥିଲେ। ମୋ ପୁଅ ଜୋର ଜବରଦସ୍ତ କରିବାରୁ ଆମେ ମା ପୁଅ ଭିଡ଼ିକି ଧରିବାରୁ ଏଠି ଲାଶ ଅଛି। ପବ୍ଲିକ ଭାଇମାନେ ସବୁ ଏଠି କହିବାରୁ, ପଦେ ଅଧେ କହିବାରୁ
ଏମାନଙ୍କ ସକାଶେ
ଡେଡ୍ ବଡି ଅଛି। ସେ ଇଞ୍ଜେକ୍ସନ ଦେଇ ମାରିଦେଲେ। ଲାଇଟ୍ ପକାଇଲେ, ଇଞ୍ଜେକ୍ସନ ଦେଇ ମାରିଦେଲେ। ଇଞ୍ଜେକ୍ସନ ଦେଲେ, ଲାଇଟ୍ ପକେଇକି ମାରିଦେଲେ। ଲାଇଟ୍ ପଡ଼ିବା ଆବର୍ଷନ କରିବାକୁ ମୁଁ ଆଣିଛି, ଲାଇଟ୍ ପଡ଼ିବା ଆବଶ୍ୟକ କ'ଣ ଅଛି? ଲାଇଟ୍ ପକେଇଲେ, ଇଞ୍ଜେକ୍ସନ ଦେଇକି ମାରିଦେଲେ।
ମୋ ସ୍ତ୍ରୀ ନାଁ ହେଲା ରଶ୍ମିତା ନାଥ, ମୋ ନାଁ ଦୀପକ ଦଳେଇ, ମୋ ଘର ହେଲା ପାରାଦୀପ ଗଡ଼। ମୋ ସ୍ତ୍ରୀ ଥିଲା 4.5 ମାସର ପ୍ରେଗନେଣ୍ଟ ଥିଲା। କାଲି ରାତି 12ଟାରେ ଛୁଆ ନଷ୍ଟ ହେଇଗଲା। ଯଦି ବି ନଷ୍ଟ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଆମର ସେଇ 18 ଆଙ୍କି ମେଡ଼ିକାଲକୁ ନେଇକି ଗଲି। 18 ଆଙ୍କି ବାଲା ସେ ରିଫର୍ କଲେ ଜଗତସିଂହପୁର। ଜଗତସିଂହପୁରରେ ଯେତେବେଳେ ଆଣିକି ଦେଖେଇଲି, ଡକ୍ଟର କ'ଣ କଲେ, ୱାସ୍ ଫାସ୍ କଲେ। ମୋ ସ୍ତ୍ରୀ ଭଲ ଥିଲା, ମୋ ସ୍ତ୍ରୀ ପୁରା ଭଲ ଥିଲା, ହସୁଥିଲା, ସବୁ କିଛି। ମୋ ସାଙ୍ଗରେ ଗାଡ଼ିରେ ଆଉଥିଲା ଆମ୍ବୁଲାନ୍ସରେ, ମୋତେ ବି ମୋ ସାଙ୍ଗରେ କଥା ହେଉଥିଲା, ଭଲ ହସ ହସି ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ଠିକ୍ ଯେତେବେଳେ ଆସିକି ମେଡ଼ିକାଲରେ ପହଞ୍ଚିଲି ଭୋରୁ ଭୋରୁ 4ଟା 5ଟା ବେଳୁ, ତାର ଡକ୍ଟର ଥିଲେ, ଡକ୍ଟର ବି ଦେଖିଲେ। ତାପରେ ମୋତେ ତ ଭିତରକୁ ପୁରେଇଲେନି, ମା ତାର ଗଲା, ମା ଯାଇକି ରହିଲା। ମୁଁ ମାକୁ ବି କହିଲି ସେଇଠି ରହିବୁ ତା ପାଖରେ। ତାପରେ ମା କିଛି ସମୟ ବାଦେ ମାଆକୁ କ'ଣ କଲେ, ପଠେଇଦେଲେ, କହିଲେ ତମେ ଯାଅ, ତମେ ଯାଅ। ତାପରେ କ'ଣ ତା ଭିତରେ କଲେ, ତାପରେ ଜୀବନ ଚାଲିଗଲା। ଯେତେବେଳେ ଜୀବନ ଚାଲିଯାଇଛି, ସାଙ୍ଗେ ସାଙ୍ଗେ ମୋତେ ପୁରା ତନାହାନା କଲେ, ଆଉ ଆମ୍ବୁଲାନ୍ସକୁ ଫୋନ୍ କଲ, ଆମ୍ବୁଲାନ୍ସକୁ ଫୋନ୍ କଲ, ଆମ୍ବୁଲାନ୍ସକୁ ଫୋନ୍ କଲ, ସାଙ୍ଗେ ସାଙ୍ଗେ କଟକ ରିଫର କର, ସାଙ୍ଗେ ସାଙ୍ଗେ କଟକ ରିଫର କର, ସାଙ୍ଗେ ସାଙ୍ଗେ କଟକ। ଯେତେବେଳେ ମୁଁ ଯାଇ ଦେଖିଲି ମୋ ସ୍ତ୍ରୀ, ମୁଁ ଯେତେବେଳେ ଦେଖିବାକୁ ଗଲି, ମୁଁ ଦେଖିଲି ନା, ମୁଁ ଯେତେବେଳେ ଫାଷ୍ଟ ବସିକି ଦେଖିଲି, ମୁଁ କହିଲି କେମିତି କ'ଣ ଅଛି। ମୁଁ ଯାଇ ଦେଖିଲା ବେଳକୁ ଆଉ ତାର ଜୀବନ ନାହିଁ। ସେଇଠୁ ମୁଁ ମୋ ମୋବାଇଲଟା ବାହାର କରି ମୁଁ ଯେତେବେଳେ ଭିଡ଼ିଓ କରିକି ଦେଖେଇଲି ଯେ ଏମିତି ଏମିତି ଡକ୍ଟରମାନେ, ମୁଁ ଖାଲି ମୋ ସ୍ତ୍ରୀକି ୱାଶ୍ କରିବା ପାଇଁ ଆଣିଥିଲି, ଛୁଆ ଖାଲି ନଷ୍ଟ ହେଇଯାଇଥିଲା, ମୁଁ ୱାଶ୍ କରିବା ପାଇଁ ଆଣିଥିଲି, ଦେଖିଲା ଆସୁ ମୋ ସ୍ତ୍ରୀର ଜୀବନ ଚାଲିଗଲା। ମୁଁ ୱାଶ୍ କରିବା ପାଇଁ ଆଣିଥିଲି, ମୋ ସ୍ତ୍ରୀର ଜୀବନ ଚାଲିଗଲା। ଏତିକି ଖାଲି ଭିଡ଼ିଓ କରିଛି। ତା ଭିତରେ ଡକ୍ଟର ଫକ୍ଟର ନର୍ସ ଫର୍ସ ସବୁ ମୋତେ ଧକ୍କା ଧକ୍କା ମାଇଲେ, ମୋ ମାଆକୁ ବି ମାଇଲେ। ତାପରେ ମୁଁ ତ ମୋବାଇଲ ତ ମୋ ଛଡ଼େଇ ପାରିଲିନି, ସାଙ୍ଗେ ସାଙ୍ଗେ ଥାନାବାଲାଙ୍କୁ ଫୋନ୍ କରିଦେଲେ। ଥାନାବାଲା ଆଇଲେ, ସେମାନେ ଭାଷା ଭାଷା କହିକି ମୋତେ ତ ଯାହା ଧକ୍କା ଫକ୍କା ମାଇଲେ, ମୋ ମୋବାଇଲଟା ବି ଛଡ଼େଇ ନେଇଗଲେ। ମୋତେ ବି ଆଉ ମୋ ମୋବାଇଲ ଏବେ ବି ମାଗୁଛି, ମୋତେ ଦେଉନାହାନ୍ତି। ମୋବାଇଲ ଏବେ ମାଗୁଛି, ମୁଁ ଦେଉନାହାନ୍ତି। ମୋର ଖାଲି ନ୍ୟାୟ ଦରକାର, ମୁଁ ଏଇଠି ଛିଡ଼ା ହେବି। ମୋତେ ବି ମାରିଛନ୍ତି, ଦେଖନ୍ତୁ, ମୋତେ ଥାନାବାଲା ବି ମାରିଛନ୍ତି, ଧକ୍କା ଫକ୍କା ମାରିଛନ୍ତି, ଦେଖନ୍ତୁ। ମୋତେ ଧକ୍କା ଫକ୍କା ମାଇଲେ, ତଣ୍ଟିଆ ମାଇଲେ ମୋ ବେକକୁ। ମଲା କାହିଁକି? ମୁଁ ମୋ ସ୍ତ୍ରୀ କି ମୁଁ ଏଠି ଅପରେସନ୍ କରିବା ପାଇଁ ଆଣିନଥିଲି, କି ମୋ ସ୍ତ୍ରୀ ବିଷ ପିଇ ଦେଇନଥିଲା, କି ସୁସାଇଡ଼ କରିଦେଇନଥିଲା ଆଜ୍ଞା। ଚିକିତ୍ସା ଅବହେଳାରୁ ମୁଁ ଖାଲି ୱାଶ୍ ପାଇଁ ଆଣିଥିଲି, ୱାଶ୍ରେ କେମିତି କ'ଣ ଜୀବନଟା ଚାଲିଗଲା?